ଭୁବନେଶ୍ବର ସୁପରମାର୍ଟରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଏପର୍ଯ୍ୟନ୍ତ ଆୟତ୍ତକୁ ଆସିପାରି ନାହିଁ ରାତିରୁ ଲାଗିଥିବା ନିଆଁ। ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି ଅଗ୍ନିଶମ ବାହିନୀ। କ୍ରେନ୍ ସାହାଯ୍ୟରେ ନିଆଁ ଲିଭାଇବା ପାଇଁ ଚେଷ୍ଟା କରୁଛନ୍ତି ଅଗ୍ନିଶମ ଟିମ୍। ଜଳିପୋଡ଼ି ପାଉଁଶ ହୋଇଯାଇଛି ଲକ୍ଷାଧିକ ଟଙ୍କାର ସାମଗ୍ରୀ। ଧଉଳି ଲିଙ୍ଗିପୁର ନିକଟରେ ଥିବା ସୁପରମାର୍ଟର ତୃତୀୟ ମହଲାରେ ଇଏ ନିଆଁ ଲାଗିଛି। ଲିଙ୍ଗିପୁର ନିକଟରେ ଥିବା ଏକ ସୁପରମାର୍ଟରେ ଗତକାଲି ପାଖାପାଖି ରାତି 10ଟା ସମୟରୁ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିଲା। ନିଆଁ ସୁପରମାର୍ଟର ତୃତୀୟ ମହଲାରେ ଆରମ୍ଭ ହୋଇଥିଲା ଏବଂ ଦୀର୍ଘ ସମୟ ଧରି ଜଳିବା ପରେ ଏବେ ହୁତୁ ହୁତୁ ହୋଇ ଜଳୁଛି। ସୁପରମାର୍ଟରେ ରହିଥିବା ବିଭିନ୍ନ ପ୍ରକାରର ଦ୍ରବ୍ୟ ସାମଗ୍ରୀ ପୁରାପୁରି କ୍ଷତିଗ୍ରସ୍ତ ହୋଇଛି। ନିଆଁ ଲିଭାଇବା ପାଇଁ ଅଗ୍ନିଶମ ବାହିନୀର ଏକାଧିକ ଗାଡ଼ି ଘଟଣାସ୍ଥଳରେ ପହଞ୍ଚିଛି। ଲଗାତାର ଚେଷ୍ଟା ଜାରି ରହୁଛି। ଦୀର୍ଘ ଘଣ୍ଟା ବ୍ୟାପୀ ଅଗ୍ନିଶମ କର୍ମଚାରୀମାନେ କାମ କରୁଥିଲେ ମଧ୍ୟ ନିଆଁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣକୁ ଆସିପାରି ନାହିଁ। ଏହି ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହୁଛି। ତେବେ ବିଦ୍ୟୁତ୍ ସର୍ଟସର୍କିଟ୍ କିମ୍ବା ଅନ୍ୟ କୌଣସି ଅସାବଧାନତା ଯୋଗୁଁ ଏହା ହୋଇଥିବା ଆଶଙ୍କା କରାଯାଉଛି। ଘଟଣାସ୍ଥଳରେ ପୋଲିସ, ଅଗ୍ନିଶମ ବାହିନୀ ତଦନ୍ତ ଜାରି ରଖିଛନ୍ତି। ଏ ଘଟଣାରେ କୌଣସି ଯାହା ରହୁଛି ମୃତାହତ ନେଇ କୌଣସି ସୂଚନା ନାହିଁ, କିନ୍ତୁ ବ୍ୟାପକ ଆର୍ଥିକ କ୍ଷୟକ୍ଷତି ଘଟିଛି। ଅନୁଜ ଦାସ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ସୁପରମାର୍ଟ ନିକଟରେ ଉପସ୍ଥିତ ଅଛନ୍ତି। ଅନୁଜ, ଏ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି ରାଜଧାନୀ ଭୁବନେଶ୍ୱରରେ ଏବଂ ଯାହା ଭିଜୁଆଲ ଆସୁଛି ହୁତୁ ହୁତୁ ହୋଇ ନିଆଁ ଜଳୁଛି। ଗତକାଲି ରାତିରୁ ଏ ଅଗ୍ନିକାଣ୍ଡ ଘଟିଛି, କିନ୍ତୁ ଏପର୍ଯ୍ୟନ୍ତ 8ଟା ବାଜିଲାଣି ଏ ନିଆଁ କଣ୍ଟ୍ରୋଲକୁ ଆସିନାହିଁ। କେତୋଟି ଟିମ୍ ନିୟୋଜିତ ଅଛନ୍ତି, କ'ଣ ରହୁଛି ଅପଡେଟ୍? ଏ ନିଆଁ ଲିଭିବା ପାଇଁ ଆଉ କେତେ ସମୟ ଲାଗିବ?
ସୌମ୍ୟା, ଯଦି ବର୍ତ୍ତମାନ ପରିସ୍ଥିତି ଦେଖିବା, ବର୍ତ୍ତମାନ ପରିସ୍ଥିତିରେ ଯାହା ଅନୁଭବ ହେଉଛି, ବର୍ତ୍ତମାନ ନିଆଁ ଜଲ୍ଦି ଲିଭିବା ସମ୍ଭବପର ହେବ ନାହିଁ ବୋଲି ଯାହା ଅନୁମାନ କରାଯାଉଛି। ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ କି ଯୋଉଠିକି ଉପର ମହଲାରେ କିଭଳି ଭାବରେ ହୁତୁ ହୁତୁ ହେଇକି ଜଳୁଛି ନିଆଁ। ଇଏ ପରିସ୍ଥିତି ସଭିଙ୍କୁ ବ୍ୟସ୍ତ ବିବ୍ରତ କରିଛି, କାରଣ ଇଏ ଦୋକାନରେ ଯେତିକି ଜିନିଷ ଥିଲା ତା ସବୁ ପୋଡ଼ି ପାଉଁଶ ହେଇଯିବ। କିନ୍ତୁ ଏବେର ଅପରେସନ ପାଇଁ ଆପଣଙ୍କୁ ଦେଖାଉଛୁ କି ଏବେ ନିଆଁକୁ ଲିଭିବା ପାଇଁ କିଛି ବାଟ ନାହିଁ। ଯୋଉ ଜାଗାରେ ଆପଣ ଦେଖୁଛନ୍ତି ଯୋଉ ଭଙ୍ଗା ହେଇଛି, ସେ ଜାଗାକୁ ଅଗ୍ନିଶମ ବାହିନୀ ଭାଙ୍ଗିବା ପରେ ହିଁ ସେ ବାଟେ ଧୂଆଁ ବା ନିଆଁ ଯାଇପାରୁଛି, ସେ ବାଟେ ହିଁ ପାଣି ସ୍ପ୍ରେ କରାଯାଉଛି। କିନ୍ତୁ ଏବେ ଏଇ ବାଟେ ଯୋଉ ରାସ୍ତା ପାଖରେ ଦେଖାଉଛୁ, ଏ ବାଟେ ଜେସିବି ଯିବ, ଜେସିବି ଯାଇକି କାନ୍ଥକୁ ଭାଙ୍ଗିବା ପାଇଁ ଚେଷ୍ଟା କରିବ। ଅଧିକ କାନ୍ଥ ଭାଙ୍ଗିଲେ ହିଁ ନିଆଁ ଲିଭିବା ପାଇଁ ସହଯୋଗ ହବ। ସେଥିପାଇଁ ଜେସିବି ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସାରିଛି, କ୍ରେନ୍ ପହଞ୍ଚି ସାରିଛି। ଆଉ ଏ କ୍ରେନ୍ ମାଧ୍ୟମରେ ବ୍ୟବସ୍ଥା କରାଯିବ କି କେମିତି ଉପର ଭାଗ କେମିତି ଭାଙ୍ଗିବାକୁ ପଡ଼ିବ, ଆଉ ତାପରେ ହିଁ ନିଆଁକୁ ନିୟନ୍ତ୍ରଣ କରିବାରେ ସମ୍ଭବପର ହବ। କାରଣ ଅଗ୍ନିଶମ ବାହିନୀ ଆରମ୍ଭରୁ ହିଁ ଏଇ ଅପରେସନରେ ସମ୍ପୂର୍ଣ୍ଣ ନିୟୋଜିତ ଅଛନ୍ତି। ଆଉ ଅଗ୍ନିଶମ ବାହିନୀ ଲାଗିଛନ୍ତି କି କିଭଳି ଭାବରେ ଖୁବ୍ ଶୀଘ୍ର ଏ ନିଆଁକୁ ଆୟତ୍ତ କରାଯିବ ତା ବ୍ୟବସ୍ଥା ମଧ୍ୟ କରୁଛନ୍ତି। ତାଙ୍କ ଭିତରେ ଏକ ବଡ଼ ଆଲୋଚନା ମଧ୍ୟ ଚାଲିଛି କି କିଭଳି ଭାବରେ ଅପରେସନକୁ ଆଗକୁ ନେବେ, କାରଣ ଇଏ ନିଆଁ ଲିଭେଇବା ଏତେ ସହଜ ନୁହେଁ। ପାଖାପାଖି 10 ଘଣ୍ଟାରୁ ଅଧିକ ସମୟ ହେଇଯିବ ଏଇ ଜାଗାରେ ଏମିତି ହୁତୁ ହୁତୁ ହେଇକି ନିଆଁ ଜଳୁଛି। ଇଏ ଦୋକାନରେ ଯେତିକି ସାମଗ୍ରୀ ଥିଲା ସବୁ ନିଆଁକୁ ସହଜ ହବା ପାଇଁ, ଦହନ ପ୍ରକ୍ରିୟା ସହଜ ହବା ପାଇଁ ଇଏ ଥିଲା। ଯେମିତିକି ପ୍ଲାଷ୍ଟିକ କଥା କୁହନ୍ତୁ, ସୁପରମାର୍କେଟରେ ଯୋଉ ବ୍ୟବହାର୍ଯ୍ୟ ଜିନିଷ କଥା କୁହନ୍ତୁ, ସବୁଥିରେ ପଲିଥିନ୍ ଆଉ ପ୍ଲାଷ୍ଟିକ ରହିଛି। କିନ୍ତୁ ଏବେର ଯୋଉ ଅପରେସନ, ଇଏ ଅପରେସନ ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ କି କିଭଳି ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଅପରେସନ ଅଗ୍ନିଶମ ବାହିନୀ କରିବା ପାଇଁ ଯୋଜନା କରୁଛି, କି କିଭଳି ଭାବରେ କାନ୍ଥକୁ ଭାଙ୍ଗିବା ପାଇଁ ଚେଷ୍ଟା କରାଯାଉଛି। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର କି କିଭଳି ଭାବରେ କ୍ରେନ୍ ସାହାଯ୍ୟରେ ସେଇ ଯୋଉ କାନ୍ଥ ଜଳୁଛି, ସେ କାନ୍ଥକୁ ଭାଙ୍ଗି ଦିଆଗଲେ ତାପରେ ଅତି ସହଜରେ ପାଣି ସ୍ପ୍ରେ କରାଯାଇ ପାରିବ, ଅତି ସହଜରେ ନିଆଁକୁ ଲିଭେଇ ଦିଆଯାଇ ପାରିବ। ଇଏ ବ୍ୟବସ୍ଥା ମଧ୍ୟ କରାଯାଉଛି। ଆପଣ ଦେଖୁଛନ୍ତି କି ଏଇ ଯୋଉ ଚିତ୍ର, ଇଏ ଚିତ୍ର ହିଁ ବୟାନ କରୁଛି କି ଅଗ୍ନିଶମ ବାହିନୀର ଅପରେସନ। ୟାରି ଭିତରେ ଆମେ କଥା ହଉଛୁ ତାଙ୍କ ପରିବାର ସହିତ। ବହୁତ ବ୍ୟସ୍ତ ଲାଗୁଥିବ, କାରଣ ପାଖାପାଖି
ଆଜ୍ଞା, 10 ଘଣ୍ଟା ହେଇଗଲାଣି ଆଉ ଚାଲିଛି ମ୍ୟାଡ଼ାମ। ଆୟତ୍ତ କରିବାକୁ ସାର୍ କିଛି ବି କରିପାରୁନି। ଦମକଳ 50ଟା ପାଖାପାଖି ଦମକଳ ସାର୍ ଯାଇସାରିଲାଣି। ପଶିବାକୁ ସାହସ ହଉନି ଆଉ, ତ ବହୁତ ଜୋରରେ ଲାଗିଛି ଆଜ୍ଞା। ଆଉ କିଛି ନାହିଁ ଆଜ୍ଞା, 10ଟା 20ରେ ଗଲାଣି, ଏପର୍ଯ୍ୟନ୍ତ ଆୟତ୍ତ ହେଇପାରୁନି ସାର୍ ନିଆଁ।
ଇଏ ଯୋଉ ଚିତ୍ର ତାଙ୍କ ପରିବାର
ସାର୍।
ଇଏ ଘଟଣା ଯେଭଳି ଭାବରେ ଘଟଣା ଘଟିଥିଲା, ନିଆଁ ଲିଭିବାରେ ସହାୟକ ହଉନାହିଁ। କିନ୍ତୁ ଆମେ ଆପଣଙ୍କୁ ସିଧାସଳଖ ସେ ଚିତ୍ର ଦେଖାଉ, ଯୋଉ ଅପରେସନ ଅଗ୍ନିଶମ ବାହିନୀର ଏକ ବଡ଼ ଅପରେସନ କି ନିଆଁକୁ କେମିତି ଲିଭିବା ପାଇଁ ଚେଷ୍ଟା କରାଯିବ ସେ ବ୍ୟବସ୍ଥା କରାଯାଉଛି। କ୍ରେନ୍ ସାହାଯ୍ୟରେ ଦେଖିପାରୁଥିବେ, ହାଇଡ୍ରୋଲିକ କ୍ରେନ୍ ସାହାଯ୍ୟରେ ସେ କାନ୍ଥକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛି। ଆମେ ଆପଣଙ୍କୁ ସିଧାସଳଖ ଭାବରେ ଲାଇଭ୍ ଚିତ୍ର ଦେଖାଉଛୁ କି ଇଏ କାନ୍ଥକୁ ଭାଙ୍ଗିଲା ପରେ ହିଁ ବେଶ ସହଜ ହେଇପାରିବ ନିଆଁକୁ ଲିଭାଇବା ପାଇଁ। ଆପଣଙ୍କୁ ସେ ଚିତ୍ର ହିଁ ଦେଖାଉଛୁ କି କିଭଳି ଭାବରେ ଇଏ ଦୃଶ୍ୟ, ଇଏ ଅଗ୍ନିଶମ ବାହିନୀ ପାଇଁ ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ, ବଡ଼ ଆହ୍ୱାନ କି କିଭଳି ଭାବରେ ଏ ନିଆଁକୁ ନିୟନ୍ତ୍ରଣ କରାଯିବ। ଆମେ ଆପଣଙ୍କୁ ପୁରା ଚିତ୍ର ଦେଖାଉଛୁ କି ସମ୍ପୂର୍ଣ୍ଣ ଘରର ଯଦି ଦେଖିବା, ଗୋଟିଏ ଜାଗା ହିଁ ଅଛି ଯୋଉଠିକି ଧୂଆଁ ଆଉ ନିଆଁ ଏଇଠୁ ବାହାରି ପାରୁଛି, କେବଳ ଗୋଟିଏ ଜାଗା ଏଠି ଅଛି। ଆଉ ଏ କାନ୍ଥକୁ ଭାଙ୍ଗିଲା ପରେ ହିଁ ସହଜ ହବ ଅଗ୍ନିଶମ ବାହିନୀଙ୍କ ପାଇଁ କି କିଭଳି ଭାବରେ ନିଆଁକୁ ଆୟତ୍ତ କରାଯାଇପାରିବ। ଆପଣ ଦେଖୁଛନ୍ତି ହାଇଡ୍ରୋଲିକ କ୍ରେନ୍ ମାଧ୍ୟମରେ ଇଏ ସେଇ ଯୋଉ କାନ୍ଥ ଅଳ୍ପକୁ ଭଙ୍ଗା ଯାଇଥିଲା, ଅଗ୍ନିଶମ ବାହିନୀ ହିଁ ତାକୁ ଭାଙ୍ଗିଥିଲେ। ଆଉ ତାକୁ ସେ କାନ୍ଥ ଭାଗକୁ ସମ୍ପୂର୍ଣ୍ଣ ଭାଙ୍ଗିଦେଲେ ନିଆଁ ଲିଭିବାର ସହଜ ହେବ। କାରଣ ନିଆଁ ପାଣି ସ୍ପ୍ରେ କରିବା ପାଇଁ କଥା କୁହନ୍ତୁ, କୌଣସି ଫୋମ୍ ସ୍ପ୍ରେ କରିବା କଥା କୁହନ୍ତୁ, କୌଣସି ଜାଗାରେ ନିଆଁକୁ ଲିଭିବା ପାଇଁ ବ୍ୟବସ୍ଥା ହେଇପାରୁନି। କେବଳ ଇଏ ଗୋଟିଏ ଜାଗା ଅଛି ଯୋଉଠି ଧୂଆଁ ବାହାରୁଛି, ଯୋଉଠି ନିଆଁ ବାହାରୁଛି। ସେଇ ଜାଗାକୁ ଅଧିକ ଯଦି ଭାଙ୍ଗି ଦିଆଯାଏ, ସେଇ ଜାଗା ଭାଙ୍ଗିଦେଲା ପରେ ହିଁ ନିଆଁ ସେ ବାଟେ ନିଆଁ ଧୂଆଁ ଗୋଟେ ରାସ୍ତା ବାଟେ ଆସିପାରେ। କାରଣ ନିଆଁ ଆଉ ଧୂଆଁକୁ ବାହାରିବା ପାଇଁ ମଧ୍ୟ ବାଟ ଦରକାର, ଅଗ୍ନିଶମ ବାହିନୀର ପାଣି ସ୍ପ୍ରେ ପାଇଁ ମଧ୍ୟ ବାଟ ଦରକାର। କୌଣସି ବାଟ ନଥିବାରୁ ଏବେ ଦେଖନ୍ତୁ, ସିଧାସଳଖ ଆପଣଙ୍କୁ ଦେଖାଉଛୁ ସେ ଚିତ୍ର କି କିଭଳି ଭାବରେ ଏ କାନ୍ଥକୁ ଭାଙ୍ଗିବା ପାଇଁ ଚେଷ୍ଟା କରାଯାଉଛି, କାରଣ ଆଉ କୌଣସି ଉପାୟ ନାହିଁ। ସବୁ ଉପାୟ ଶେଷ ହେଲା ପରେ ପାଖାପାଖି 10 ଘଣ୍ଟାର ପରିଶ୍ରମ, ରାତିରେ ବି ମଧ୍ୟ ପରିଶ୍ରମ ଚାଲିଥିଲା, ସକାଳୁ ମଧ୍ୟ ପରିଶ୍ରମ ଚାଲିଥିଲା, କିନ୍ତୁ ଯେତେବେଳେ ସବୁ ପରିଶ୍ରମ କରିବା ପରେ, କରିବା ସତ୍ତ୍ୱେ ମଧ୍ୟ ନିଆଁ ଯେତେବେଳେ ଆୟତ୍ତକୁ ଆସିଲା ନାହିଁ, ସେ କାନ୍ଥକୁ ଭାଙ୍ଗିବା ପାଇଁ ହିଁ ନିଷ୍ପତ୍ତି ନେଇଛି ଅଗ୍ନିଶମ ବାହିନୀ। ଆଉ ଇଏ ଅଗ୍ନିଶମ ବାହିନୀର ଏକ ବଡ଼ ଅପରେସନ କି ସେ କାନ୍ଥକୁ ଭାଙ୍ଗିଲା ପରେ ସେ ଜାଗାରେ ସ୍ପ୍ରେ କରିଲେ ହିଁ ନିଆଁକୁ ଆୟତ୍ତ କରାଯାଇପାରିବ। ଇଏ ଚିତ୍ର ଏକ ଭୟାନକ ଚିତ୍ର, ଆଉ ଇଏ ଚିତ୍ର ସାଧାରଣ ଆଖିରେ ଯେତେ ଦେଖାଯାଉଛି, ଭିତରେ ଅବସ୍ଥା ଆହୁରି ଭୟଙ୍କର। ଯାହା ଅଗ୍ନିଶମ ବାହିନୀଙ୍କ ସହିତ ଆମେ କଥା ହଉଥିଲୁ କି ତାଙ୍କ କହିବା କଥା କି କେବଳ ଉପର ମହଲାରେ, ଯୋଉ ଜାଗାରେ ନିଆଁ ଦେଖୁଛନ୍ତି ସେଇ ମହଲାରେ ହିଁ ଅଗ୍ନିକାଣ୍ଡ ଅଧିକ ହେଇଛି, ନିଆଁ ଅଧିକ ଲାଗିଛି, ସେଇ ଜାଗାକୁ ଲିଭେଇ ଦେଲେ ଆଉ ସମ୍ପୂର୍ଣ୍ଣ ହେଇଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କହିବା ସମ୍ଭବପର ନୁହଁ କି ଆଉ ଅନ୍ୟ ଅନ୍ୟ ଫ୍ଲୋରରେ କେତେ ବ୍ୟାପିଛି। କିନ୍ତୁ ଏ ପାଖରେ ମଧ୍ୟ ଆଉ ଏକ ଶାଢ଼ୀ ଦୋକାନ ଅଛି, ବସ୍ତ୍ରାଳୟ ଅଛି, ସେଠି ଯଦି ନିଆଁ ଲାଗିଯାଏ ସେଠି ମଧ୍ୟ ଲକ୍ଷାଧିକ କୋଟି କୋଟି ଟଙ୍କାର ମଧ୍ୟ ନଷ୍ଟ ହେଇପାରେ।
କିନ୍ତୁ ଅନୁ, ସେଠି ପ୍ରଶ୍ନ ଆସୁଛି ଯେଉଁ ସୁପରମାର୍ଟର କଥା ଆପଣ କହୁଛନ୍ତି, ଯେଉଁଠି ଭୟଙ୍କର ଭାବରେ ଏଇ ଅଗ୍ନିକାଣ୍ଡ ଘଟିଛି ଏବଂ ହୁତୁ ହୁତୁ ହୋଇ ନିଆଁ ଜଳୁଛି, ତାର ଚିତ୍ର ସାମ୍ନାକୁ ଆସୁଛି।
କିନ୍ତୁ ବର୍ତ୍ତମାନ ମଧ୍ୟ ଯଦି ଏଇ ଦୋକାନର କଥା ଦେଖିବା, ଏଇ ଦୋକାନରେ ମଧ୍ୟ
ବର୍ତ୍ତମାନ ସମୟରେ ଏ ଅପରେସନ ଆରମ୍ଭ କରାଯାଉଛି, କ୍ରେନ୍ ସାହାଯ୍ୟରେ କାନ୍ଥକୁ ଭଙ୍ଗାଯିବ ଏବଂ ନିଆଁ ଲିଭେଇବା ପାଇଁ ପ୍ରୟାସ କରିବେ ଅଗ୍ନିଶମ ବିଭାଗର ଅଧିକାରୀ। କିନ୍ତୁ ପାଖକୁ ପାଖ ଆହୁରି ମଧ୍ୟ ଦୋକାନ ଲାଗି ରହିଛି, ଯେଉଁଠି ମଧ୍ୟ ଦହନୀୟ ସାମଗ୍ରୀ ରହିଥିବ। ସେମାନେ କେତେ ଭୟଭୀତ ଅବସ୍ଥାରେ ଅଛନ୍ତି? କାରଣ ଇଏ ନିଆଁ ଦେଖିଲେ ତ ଭୟ ଲାଗୁଛି। 10 ଘଣ୍ଟା ବିତିଗଲାଣି, କିନ୍ତୁ କଣ୍ଟ୍ରୋଲକୁ ଆସିନାହିଁ ଏପର୍ଯ୍ୟନ୍ତ ନିଆଁ।
ସୌମ୍ୟ, ଯଦି ଦେଖିବା ଏଇ ସୁପରମାର୍ଟକୁ ଲାଗିକି ଆଉ ଏକ ମା ତାରିଣୀ ବସ୍ତ୍ରାଳୟ ରହିଛି। ସେଇ ଦୋକାନର ମାଲିକ ମଧ୍ୟ ବ୍ୟସ୍ତ ବିବ୍ରତ ଆସିଲା କି ତାଙ୍କ ଦୋକାନକୁ ନିଆଁ ବ୍ୟାପିଯିବନି କି, କାରଣ ଏ ଦୋକାନକୁ ସେ ଦୋକାନ ମାତ୍ର କିଛି ଫୁଟର ଦୂରତା। କିନ୍ତୁ ବର୍ତ୍ତମାନ ସେତିକି ନିଆଁ ଲାଗିନାହିଁ, କୌଣସି ସମୟରେ ଲାଗି ବି ପାରେ, ତାହା କହିବା ସମ୍ଭବପର ନୁହେଁ। କିନ୍ତୁ ଏଇ ଯୋଉ ଘରଟି ଆପଣ ଦେଖୁଛନ୍ତି, ଇଏ ଘରର କନଷ୍ଟ୍ରକ୍ସନ ଯେମିତି ହେଇଛି, ଯାହା ଅଗ୍ନିଶମ ବାହିନୀଙ୍କ କହିବା କଥା କି କୌଣସି ଜାଗାରେ ଭେଣ୍ଟିଲେସନର ବ୍ୟବସ୍ଥା ନାହିଁ, କୌଣସି ଜାଗାରେ ଧୂଆଁ ବା ନିଆଁ ବାହାରକୁ ଆସିବା ପାଇଁ ବା ପାଣି ସ୍ପ୍ରେ କରିବା ପାଇଁ ଜାଗା ନାହିଁ, କେବଳ ଏଣ୍ଟ୍ରାନ୍ସ ପ୍ରବେଶ ପଥରେ ହିଁ ଜାଗା ଅଛି। ତ ଏଇ ଯୋଉ ଜାଗା ଆପଣ ଦେଖୁଛନ୍ତି, ଏଇ ଜାଗାକୁ ଅଗ୍ନିଶମ ବାହିନୀ ପ୍ରଥମେ ଭାଙ୍ଗିଥିଲେ 2 ଘଣ୍ଟା, ଘଣ୍ଟେ 2 ଘଣ୍ଟା ପୂର୍ବରୁ, ତାପରେ ହିଁ ସେପଟେ ପାଣି ସ୍ପ୍ରେ କରାଯାଇଥିଲା। କିନ୍ତୁ ଯେତେବେଳେ ଭିତରର ସ୍ଥିତି ପରିସ୍ଥିତି ଦେଖିଲେ, ତାହା ସେ ସମ୍ଭବ ହେଉନଥିଲା, ଆଉ ଭାଙ୍ଗିବା ପାଇଁ ହିଁ ନିଷ୍ପତ୍ତି ନିଆଗଲା କି ସେ କାନ୍ଥକୁ ଭାଙ୍ଗିବାକୁ ହିଁ ପଡ଼ିବ। ଭାଙ୍ଗିଲା ପରେ ହିଁ ଭିତର ସ୍ଥିତି ଜାଣିବା ହବ ବା ନିଆଁ ଧୂଆଁ ବାହାରକୁ ଆସିପାରିବ, ତାପରେ ହିଁ ନିଆଁ ବା ଅଗ୍ନି ନିୟନ୍ତ୍ରଣ ଭିତରକୁ ଆସିବ। କିନ୍ତୁ ବର୍ତ୍ତମାନ ମଧ୍ୟ ଏ ଯୋଉ ଅପରେସନରେ ଯୋଉ ନିୟୋଜିତ ଅଛନ୍ତି ଅଗ୍ନିଶମ ବାହିନୀର ଯେତିକି ସବୁ ଯବାନ ଭିତରକୁ ଯାଇଥିଲେ, ସମସ୍ତେ ଏବେ ତଳକୁ ପଳେଇ ଆସିଛନ୍ତି, କାରଣ ଉପରେ ରହିବା ଏବେ ବିପଦପୂର୍ଣ୍ଣ, ମାନେ କୌଣସି ସମୟରେ କିଛି ବି ଅଘଟଣ ଘଟିପାରେ। କାରଣ ଇଏ କାନ୍ଥ ଆପଣ ଦେଖୁଥିବେ, ଏଇ କାନ୍ଥ ଚାରିପଟେ ଫାଟ ମଧ୍ୟ ହେଇସାରିଲାଣି। ତ ଇଏ ନିଆଁ ଧୂଆଁ ଯେତେବେଳେ ବାହାରକୁ ଆସିପାରୁନାହିଁ, ସେଇ ସମୟରେ ଏମିତି ଫାଟ କାନ୍ଥର ବିଭିନ୍ନ ଜାଗାରେ ହେଇଗଲାଣି, ଉପରୁ ତଳ ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ଜାଗାରେ ଫାଟ ହେଇଗଲାଣି। ତ ଏବେ ଗୋଟିଏ ଉପାୟ କି ଏଇ କାନ୍ଥକୁ ଭାଙ୍ଗିଲା ପରେ ହିଁ କୌଣସି ନିଆଁ ନିୟନ୍ତ୍ରଣ ହବ ବୋଲିକି ଯାହା ଆଶା କରୁଛନ୍ତି ଅଗ୍ନିଶମ ବାହିନୀ। କିନ୍ତୁ ବର୍ତ୍ତମାନର ପରିସ୍ଥିତି ଯାହା ଆପଣ ଦେଖୁଛନ୍ତି କି ବର୍ତ୍ତମାନ ହିଁ ଏଭଳି ଭାଙ୍ଗିବା ପାଇଁ ଚେଷ୍ଟା କରୁଛି। ଆଉ କୌଣସି ଉପାୟ ନାହିଁ, ଆଉ କୌଣସି ବିକଳ୍ପ ନାହିଁ। ଇଏ ଗୋଟିଏ ବିକଳ୍ପ କି କାନ୍ଥକୁ ଭାଙ୍ଗିଲା ପରେ ହିଁ ଭିତର ସ୍ଥିତି ଜାଣି ହେବ। ତା ପାଇଁ ହିଁ ତାପରେ ନିଆଁକୁ ନିୟନ୍ତ୍ରଣ କରିବା ପାଇଁ କିଛି ଆଉ ସ୍ୱତନ୍ତ୍ର ଯୋଜନା ତିଆରି କରାଯିବ, ସ୍ୱତନ୍ତ୍ର ଏଜେଣ୍ଡା ତିଆରି କରିବେ। କିନ୍ତୁ ବର୍ତ୍ତମାନର ପରିସ୍ଥିତି କି ଏ କାନ୍ଥକୁ କେମିତି ଭଙ୍ଗାଯିବ। ଇଏ ଚିତ୍ର ଦେଖିକି ଆପଣ ଅନୁମାନ କରିପାରୁଥିବେ କି ଭିତରର ଅବସ୍ଥା କେମିତି ଥିବ। ବଡ଼ ବଡ଼ ଫ୍ୟାକ୍ଟ୍ରିରେ ଯେଭଳି ଭାବରେ କୌଣସି ଚିମିନି ଜଳେ ବା କୌଣସି ଏଭଳି କଳକାରଖାନାରେ ନିଆଁ ଜଳେ, ଇଏ ତାଠାରୁ ଆହୁରି ଭୟାନକ। ଇଏ ଖଣ୍ଡମଣ୍ଡଳ ପୁରା କେବଳ ଧୂଆଁ ହିଁ ଧୂଆଁ ହେଇଛି। ଆଉ ଇଏ କାନ୍ଥ ଭାଙ୍ଗିଲା ପରେର ସ୍ଥିତି ମଧ୍ୟ ଆହୁରି ଭୟଙ୍କର ଥିବ, କାରଣ ଭିତରର ସ୍ଥିତି ଦେଖିବା ଆହୁରି କଷ୍ଟକର ହେବ। ଯିଏ ଏଠିକାର ଦୋକାନୀ ବ୍ୟବସାୟୀ ସେମାନେ ମଧ୍ୟ ଇଏ ପରିସ୍ଥିତି ଯେଉଁ ଆଖିରେ ଦେଖିବା ତାଙ୍କ ପାଇଁ ବେଶ କଷ୍ଟକର, କାରଣ ଜୀବନ ତମାମର ପୁଞ୍ଜି ସେମାନେ ଲଗେଇକି କୌଣସି ବ୍ୟବସାୟ କରିଥିବେ। କିନ୍ତୁ ପ୍ରଶ୍ନ ଏଇଠି ଆସୁଛି ସୌମ୍ୟା, ପ୍ରଶ୍ନ ଆସୁଛି ଏତେ ବଡ଼ ସୁପରମାର୍ଟ ହେଇଛି, କୌଣସି ଜାଗାରେ ଭେଣ୍ଟିଲେସନ ଯିବା ପାଇଁ ବ୍ୟବସ୍ଥା ନାହିଁ। ଦେଖନ୍ତୁ, ସମ୍ପୂର୍ଣ୍ଣ କାନ୍ଥ ବନ୍ଦ ଅଛି। ଅଗ୍ନିଶମ ବାହିନୀଙ୍କ କହିବା କଥା, ଯଦି ପ୍ରତି ଜାଗାରେ ଝରକା ଥାଆନ୍ତା, ସେ ଝରକାକୁ ଭାଙ୍ଗିକି ନିଆଁକୁ ନିୟନ୍ତ୍ରଣ କରିବା ପାଇଁ କ'ଣ ବ୍ୟବସ୍ଥା କରାଯାଇ ପାରିଥାନ୍ତା। କିନ୍ତୁ ଏଠି କୌଣସି ଝରକା ନାହିଁ, ଭେଣ୍ଟିଲେସନର କୌଣସି ବ୍ୟବସ୍ଥା ନାହିଁ, ସେଥିପାଇଁ ନିଆଁକୁ ନିୟନ୍ତ୍ରଣ କରିବା ମଧ୍ୟ ବେଶ କାଠିକର ପାଠ। ତ ଇଏ ଅପରେସନ ସମୟରେ ଇଏ ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ କି ଯେଉଁ ଜାଗାରେ ଏଭଳି ଭାବରେ ସମ୍ପୂର୍ଣ୍ଣ ବନ୍ଦ ଅଛି, ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ଆଉ କ'ଣ ଷ୍ଟ୍ରାଟେଜି ଆପଣେଇ ପାରନ୍ତି ଅଗ୍ନିଶମ ବାହିନୀ। ଏବେ ଗୋଟିଏ ମାତ୍ର ବିକଳ୍ପ, ଗୋଟିଏ ମାତ୍ର ମାଧ୍ୟମ କି କାନ୍ଥକୁ ଭଙ୍ଗାଯିବ। କାନ୍ଥ ଭାଙ୍ଗିବା ଅବସ୍ଥାରେ ହିଁ ଅଛି। ସେ କାନ୍ଥ ଭାଙ୍ଗିଲା ପରେ ହିଁ ନିଆଁକୁ ନିୟନ୍ତ୍ରଣ କରାଯିବ।
ନିହାତି ଭାବରେ ଯେମିତିକି ଆପଣ ଆଲୋଚନା କରୁଛନ୍ତି, ଗୋଟିଏ ମାତ୍ର ବିକଳ୍ପ ଇଏ କାନ୍ଥକୁ ଭଙ୍ଗାଯିବ ଏବଂ ଏଥିପାଇଁ କ୍ରେନ୍ ଆସି ପହଞ୍ଚି ସାରିଛି।
ପରିସ୍ଥିତି କେମିତି?
କାନ୍ଥ ଭଙ୍ଗିବା ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଉଛି। କାନ୍ଥରେ ବିରାଟ ବିରାଟ ଫାଟ ମଧ୍ୟ ସୃଷ୍ଟି ହୋଇଥିବା ଦେଖିବାକୁ ମିଳୁଛି, କାରଣ ନିଆଁର ପରିମାଣ, ନିଆଁ କେଉଁଭଳି ଭାବରେ ଜଳୁଛି ତାହା ହିଁ ଏ ଦୃଶ୍ୟ ବୟାନ କରୁଛି। ପୁରା ଅଞ୍ଚଳ ଧୂଆଁମୟ ହୋଇଯାଇଛି। ଇଏ ଅପରେସନ ଜାରି ରହିଛି ଏବଂ ଅଗ୍ନିଶମ ବିଭାଗ ବର୍ତ୍ତମାନ ସମୟରେ ନାକେଦମ ହୋଇସାରିଛନ୍ତି।